देख, नीचे जाके खा रही है। देख, देखा, खाया उसने।
ଆଗକୁ ଆରମ୍ଭ ହେବାକୁ ଯାଉଛି କଟକର ପ୍ରସିଦ୍ଧ ବାଲିଯାତ୍ରା। ତେବେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବାଲିଯାତ୍ରାରେ ଲୋକମାନେ ଅନେକ କିଛି ନୂଆ ଜିନିଷ ଦେଖିବାକୁ ପାଇବେ ବୋଲି ଉତ୍ସାହରେ ଅପେକ୍ଷା କରିଛନ୍ତି। ଏଥର ବାଲିଯାତ୍ରାକୁ ଆହୁରି ଆକର୍ଷିତ କରିବା ପାଇଁ ବ୍ୟାଙ୍କକର ଆକ୍ୱାରିୟମକୁ ଏଥିରେ ସାମିଲ କରାଯାଇଛି। ଚଳିତ ବର୍ଷ ବ୍ୟାଙ୍କକର ମଜା ମିଳିବ କଟକ ବାଲିଯାତ୍ରାରେ। ତେବେ ପ୍ରଥମ ଥର ପାଇଁ ବାଲିଯାତ୍ରାକୁ ଆସୁଛି ଅଣ୍ଡର ୱାଟର ଟର୍ନେଲ ଆକ୍ୱାରିୟମ। 200 ଫୁଟ ଲମ୍ବର ଏହି ଆକ୍ୱାରିୟମରେ ମଜା ଉଠାଇ ପାରିବେ ଲୋକେ। ଆକ୍ୱାରିୟମରେ ସାର୍କ, ତିମି, ଅକ୍ଟୋପସ୍ ଏମିତିକି 3000 ପ୍ରକାରର ମାଛ ଦେଖିପାରିବେ ଦର୍ଶକ। ସମୁଦ୍ର ଭିତରେ ଚାଲି ଚାଲି ଯିବା ଭଳି ଅନୁଭବ କରିପାରିବେ ଦର୍ଶକ। ଚାରିପଟେ ପାଣି ସହ ପାଣି ଭିତରେ ବିଭିନ୍ନ ପ୍ରକାର ମାଛ ଦେଖିବାକୁ ମିଳିବ। ତେବେ ତାମିଲନାଡୁରୁ ଆସିବ ସବୁ ଉପକରଣ। ଟିକେଟର ମୂଲ୍ୟ 100ରୁ 150 ରଖାଯାଇଛି। ଐତିହାସିକ କଟକ ବାଲିଯାତ୍ରାରେ ଏଥର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ ଏହି ଅଣ୍ଡର ୱାଟର ଟର୍ନେଲ ଆକ୍ୱାରିୟମ।
Abhishek Jena, Shirdi Saibaba enterprises. ତ ଏଇଟା ଗୋଟେ ଆମର ବ୍ୟାଙ୍କକରେ ଦେଖିଥିବେ, ଯେଉଁ ସମୁଦ୍ର କୂଳରେ ଗୋଟେ ଫିସ୍ ଥାଇ ଟନେଲ୍ ଅଛି, ଫିସ୍ ଟନେଲ୍, ତ ପୁରା ସେମ୍ ସେଇ ଟାଇପ୍ର ଆମେ ଏଇ ଇଣ୍ଡିଆରେ ପ୍ରଥମ ଥର ପାଇଁ ଓଡ଼ିଶାକୁ ବାଲିଯାତ୍ରା ଐତିହାସିକ ଆଣୁଛୁ। କାରଣ ଏଇଟା ଆଣିବାର ଆମେ 6 ମାସ ପୂର୍ବରୁ ପ୍ରିପାରେସନ୍ କରିଥିଲୁ, ଯାହାଫଳରେ ଆମର କଲେକ୍ଟର ସାର୍, ତହସିଲଦାର, ସବୁ ପ୍ରଶାସନ ଲେବୁଲରେ ଡିସି ସାର୍ ସମସ୍ତେ ସପୋର୍ଟ କରିବାରୁ ଆମେ ଏଇ ପ୍ରୟାସକୁ ଆଣିବାକୁ ସକ୍ସେସ୍ ହେଉଛୁ। ଆଉ ଏଇଟା ଗୋଟେ 200 ଫୁଟର ଟନେଲ୍, ଯେମିତି ସମୁଦ୍ର ଭିତରୁ ଏପଟ ସେପଟ ଯାଉଛନ୍ତି ସେଇଭଳିଆ ଲାଗିବ। ଏଥିରେ ଆପଣ ପ୍ରାଣୀ ଜାତିର ଯେତିକ ପାଣିର ସବୁ ପ୍ରକାର ମାଛ ଦେଖିବାକୁ ପାଇବେ।
ତଥାପି କେତେ ପ୍ରକାର ମାଛ ଦେଖିପାରିବେ?
କିଛି ନହେଲେ 2000ରୁ 3000 ପ୍ରକାର ମାଛ ଦେଖିବେ। ଯେମିତି ଆପଣ ଚାଲିକି ଏପଟୁ ଯିବେ, ଆପଣଙ୍କ ମୁଣ୍ଡ ଉପରେ ନେଇ ସାଇଡ଼୍ ଦି ସାଇଡ଼୍ ସବୁଆଡ଼େ ମାଛର ଭରପୁର ଆନନ୍ଦ ନେବେ। ଆଉ ଏଇଟା ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ହେବ ବୋଲି ଯେତିକି ଦୂର ଆଶା ଅଛି। କାରଣ ଏଇ ଯେଉଁ ଜିନିଷଟା ଆମେ ଆଣୁଛୁ, ଖାଲି ଆମର ଏଇ କଟକ ବାଲିଯାତ୍ରାଟା ମାନେ ଓଡ଼ିଶାରେ ସୀମିତ ନୁହଁ, ଏଇଟା ରାଜ୍ୟ ବାହାରେ ବି ସୀମିତ। କେମିତି ରାଜ୍ୟ ବାହାରରୁ ବି ଆସିକି ଲୋକ ଆମ କଟକ ବାଲିଯାତ୍ରାରେ ଯୋଡ଼ି ହେବେ, ସେଇ ଯୋଗୁଁ ଆମର ଏଇ ପ୍ରୟାସ ଚାଲିଛି।
ଏଇ ଜିନିଷଟା କୋଉଠୁ ଆଉଛି, କେତେ ଦିନ ଲାଗିବ ଆସିବା ପାଇଁ?
ଏଇଟା ଆମର ତାମିଲନାଡ଼ୁରୁ ଆସୁଛି। ଏଇଟା କାଲିଠୁ ଆମର 6ଟା ଗାଡ଼ି ସେଠି ବାହାରି ସାରିଲାଣି। ସଣ୍ଡେ ଭିତରେ ପହଞ୍ଚିଯିବ। ସଣ୍ଡେ ପହଞ୍ଚିଲା ପରେ କାମ ଷ୍ଟାର୍ଟ ହେବ।
କେତେ ଲୋକ ଲାଗୁଛନ୍ତି ଏ କାମ କରିବା ପାଇଁ?
30ରୁ 40 ଜଣ ଲାଗୁଛନ୍ତି, ଆଉ ଟେଣ୍ଟ ପାଇଁ 10 ଜଣ ହେଲେ ମିଶିଲେ 50-60 ଜଣ କାମ କରୁଛନ୍ତି।
କେତେ ତଥାପି ରଖିଛନ୍ତି, ଟିକେଟ୍ ମୂଲ୍ୟ ରଖିଛନ୍ତି?
ଟିକେଟ୍ ମୂଲ୍ୟ 150 ଟଙ୍କା ଅଛି। 10 ବର୍ଷରୁ କମ୍ ପିଲାଙ୍କର 100 ଟଙ୍କା ଟିକେଟ୍।
ତେବେ କେତେ ଲମ୍ବା କେତେ ହବ, ଚଉଡ଼ା କେତେ ହବ?
ଲମ୍ବା ଏଇଟା 200 ଫୁଟ ଲମ୍ବା, ଚଉଡ଼ା 60 ଫୁଟ। ଏପଟୁ ଚାଲିବେ, ସେପଟେ ବାହାରିବେ।
କିଛି ସୀମିତ ସମୟ ରହିଛି ଦେଖିବା ପାଇଁ?
ସୀମିତ ସମୟ ତ ରନିଂ ଶୋ ଚାଲୁଥିବେ, ଦେଖୁଥିବେ, ରହିବାର ଟାଇମ୍ ନାହିଁ। କାରଣ ଏଠି ଛିଡ଼ା ହେଲେ ପୁଣି ଭିଡ଼ ଜମିବ, ତ ସେମିତି ସିକ୍ୟୁରିଟି ଥିବେ ତାଙ୍କର, ଚଲେଇ ଚଲେଇ ଯାଉଥିବେ।
କ'ଣ କହିବେ ଦର୍ଶକମାନଙ୍କୁ ବାଲିଯାତ୍ରା?
ବାଲିଯାତ୍ରାରେ ତ ଆମର ପ୍ରୟାସ ରହିଛି ଦର୍ଶକମାନେ କେମିତି ବହୁତ ସଂଖ୍ୟାରେ ଆସନ୍ତୁ, ବାହାରେ ଯୋଡ଼ି ହୁଅନ୍ତୁ, ଏ ଜିନିଷକୁ ଦେଖନ୍ତୁ। କାରଣ ଏ ଜିନିଷ ଆପଣ ଇଣ୍ଡିଆ ବାହାରେ ଦେଖିଥିବେ, ଆଉ ଇଣ୍ଡିଆ ଭିତରେ ଆମ ଆପଣଙ୍କ ଓଡ଼ିଶା କଟକକୁ ମୁଁ ନେଇ ଆସିଛି। ଆଉ ଆପଣଙ୍କୁ ଆଶା କରୁଛି ଆପଣ ଖୁସି ବାସିରେ ଆସିକି ଏଇ ଜିନିଷର ମଜା ନିଅନ୍ତୁ।